ବୈଶିଷ୍ଟ୍ୟଗୁଡ଼ିକ ବର୍ଣ୍ଣନା କରିପାରିବେ, ଡକ୍ୟୁମେଣ୍ଟ ତିଆରି ଏବଂ ସେଭ୍ କରିପାରିବେ, ଡକ୍ୟୁମେଣ୍ଟ ଫର୍ମାଟ ଏବଂ ପ୍ରିଣ୍ଟ କରିପାରିବେ। ନୋଟପ୍ୟାଡ୍ ହେଉଛି ଏକ ମୌଳିକ ଟେକ୍ସଟ ଏଡିଟିଂ ପ୍ରୋଗ୍ରାମ ଏବଂ ସାଧାରଣତଃ ଟେକ୍ସଟ ଫାଇଲଗୁଡ଼ିକୁ ଦେଖିବା କିମ୍ବା ଏଡିଟ୍ କରିବା ପାଇଁ ବ୍ୟବହୃତ ହୁଏ। ଏକ ୱେବ୍ ପୃଷ୍ଠା ପାଇଁ HTML document ତିଆରି କରିବା ପାଇଁ ଏହା ବିଶେଷ ଉପଯୋଗୀ। ନୋଟପ୍ୟାଡ୍ ଆରମ୍ଭ କରିବାକୁ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ୱିଣ୍ଡୋଜ୍ ଆକ୍ସେସରିଜର ବାମ ପାର୍ଶ୍ୱରେ ଥିବା ବର୍ଣ୍ଣାନୁକ୍ରମିକ ତାଲିକାକୁ ସ୍କ୍ରୋଲ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନ୍ ତାଲିକାରୁ ନୋଟପ୍ୟାଡ୍ ଚୟନ କରନ୍ତୁ। ଯେତେବେଳେ ଆପ୍ଲିକେସନ ଖୋଲିବ, ଯାହା ଏକ ଖାଲି ୱାର୍କସ୍ପେସ୍ ଟାଇପ୍ କରିବା ଏବଂ ଏକ ନୂତନ ଡକ୍ୟୁମେଣ୍ଟ ତିଆରି କରିବାକୁ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ। ଖୋଲା ନୋଟପ୍ୟାଡରେ ଆପଣଙ୍କର ନାମ ଟାଇପ୍ କରନ୍ତୁ ଏବଂ ତାପରେ ଏଣ୍ଟର ଦବାନ୍ତୁ। ଆପଣଙ୍କର ଠିକଣା ଟାଇପ୍ କରି ପୁଣି ଏଣ୍ଟର ଦବାନ୍ତୁ। ଦେଖାଦେଉଥିବା ଟେକ୍ସଟ ଫର୍ମାଟକୁ ଆପଣ ପରିବର୍ତ୍ତନ କରିପାରନ୍ତି। ଏଥିପାଇଁ ମେନୁ ବାରରୁ ଫର୍ମାଟ, ଫଣ୍ଟ ଚୟନ କରନ୍ତୁ। ଫଣ୍ଟ ୱିଣ୍ଡୋରେ ଆପଣ ଚାହୁଁଥିବା ଶୈଳୀ ଏବଂ ଆକାର ସହିତ ଫଣ୍ଟ ଚୟନ କରନ୍ତୁ। ଆପଣଙ୍କ ଡକ୍ୟୁମେଣ୍ଟରେ ଥିବା ସମ୍ପୂର୍ଣ୍ଣ ଟେକ୍ସଟରେ ଆପଣଙ୍କ ଚୟନ ଲାଗୁ କରିବାକୁ ଓକେ ଦବାନ୍ତୁ। ଫାଇଲ ସେଭ୍ କରିବାକୁ ଫାଇଲ, ସେଭ୍ ଚୟନ କରନ୍ତୁ। ଯେହେତୁ ଏହା ଏକ ନୂତନ ଡକ୍ୟୁମେଣ୍ଟ ଯାହା ପ୍ରଥମ ଥର ପାଇଁ ସେଭ୍ ହେଉଛି, ସେଭ୍ ଆଜ୍ ୱିଣ୍ଡୋ ପ୍ରଦର୍ଶିତ ହେବ। ସେଭ୍ ଆଜ୍ ୱିଣ୍ଡୋରେ ଆପଣ ସେହି ସ୍ଥାନ ନିର୍ଦ୍ଦିଷ୍ଟ କରିପାରିବେ ଯେଉଁଠାରେ ଆପଣ ଫାଇଲ ଏବଂ ଫାଇଲର ନାମ ସେଭ୍ କରିବାକୁ ଚାହୁଁଛନ୍ତି। ସେଭ୍ କ୍ଲିକ୍ କରନ୍ତୁ। ଆପଣଙ୍କର ଫାଇଲ .txt extension ସହିତ ଷ୍ଟୋର ହୋଇଯିବ। ଷ୍ଟୋର ହୋଇଥିବା ଫାଇଲର କପିକୁ ଅନ୍ୟ କୌଣସି ନାମରେ ସେଭ୍ କରିବାକୁ ସେଭ୍ ଆଜ୍ କମାଣ୍ଡ ବ୍ୟବହାର କରିପାରିବେ। ବର୍ତ୍ତମାନ ଆପଣ ନିଜ ଡକ୍ୟୁମେଣ୍ଟର ଏକ କପି ପ୍ରିଣ୍ଟ କରିବାକୁ ଚାହିଁପାରନ୍ତି। ଫାଇଲ ମେନୁ କ୍ଲିକ୍ କରନ୍ତୁ ଏବଂ ତାପରେ ପ୍ରିଣ୍ଟ କ୍ଲିକ୍ କରନ୍ତୁ। ଏହା କରିବାର ଅନ୍ୟ ଏକ ଉପାୟ ହେଉଛି କିବୋର୍ଡରେ ସିଧାସଳଖ Ctrl+P ଦବାଇବେ। ପ୍ରିଣ୍ଟ ୱିଣ୍ଡୋରୁ ଉପଯୁକ୍ତ ଚୟନ କରନ୍ତୁ ଏବଂ ପ୍ରିଣ୍ଟ କ୍ଲିକ୍ କରନ୍ତୁ। ଆପଣ କାର୍ଯ୍ୟକଳାପର ଶେଷରେ ପହଞ୍ଚି।